ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଏନ୍ଆଇଏ ଆଉ ଜଣେ ଆତଙ୍କୀଙ୍କୁ ଧରିଛି। ଏହି ଆତଙ୍କୀ ଟେରର ମଡେଲ ଉପରେ ଦେଇଛି ବିସ୍ଫୋରକ ବୟାନ। ହମାସର ଇଶାରାରେ ଭାରତରେ ଆକ୍ରମଣ କରିଥାନ୍ତେ ଆତଙ୍କୀ। ପ୍ରସ୍ତୁତ କରୁଥିଲେ ଡ୍ରୋନ୍ ଏବଂ ଛୋଟ ରକେଟ୍। ସିରିଏଲ ବ୍ଲାଷ୍ଟ ପରି ବଡ଼ ଯୋଜନା କରିଥିଲେ। ଏନ୍ଆଇଏ ତଦନ୍ତ ଆଗକୁ ବଢ଼ିବା ସହିତ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ଦିଲ୍ଲୀରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଘଟଣାରେ ତଦନ୍ତକାରୀ ଦଳ ଆଉ ଜଣେ କାଶ୍ମୀର ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦ୍ୱିତୀୟ ସନ୍ଦିଗ୍ଧ ବ୍ୟକ୍ତି ହେଉଛନ୍ତି ଜାସିର ବିଲାଲ ୱାନି ଓରଫ ଡାନିଶ। ସେ ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା କାଜିଗୁଣ୍ଡର ବାସିନ୍ଦା। ଏନ୍ଆଇଏ କହିଛି, ଡାନିଶ ଆତ୍ମଘାତୀ ବିସ୍ଫୋରଣକାରୀ ଉମରର ଘନିଷ୍ଠ ସହଯୋଗୀ। ଏନ୍ଆଇଏ ଦଳ କାଶ୍ମୀରରେ ମାମଲାର ତଦନ୍ତ କରୁଥିବା ସମୟରେ ଦାନିଶକୁ ଶ୍ରୀନଗରରେ ଗିରଫ କରାଯାଇଥିଲା। ଏନ୍ଆଇଏ କହିଛି, ଡାନିଶ ଡ୍ରୋନ୍ରେ ଆବଶ୍ୟକୀୟ ପରିବର୍ତ୍ତନ ଏବଂ ରକେଟ୍ ନିର୍ମାଣ କରିବାକୁ ଚେଷ୍ଟା କରୁଥିଲା। ସେ ସିରିଜ୍ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏଥିପାଇଁ ବୈଷୟିକ ତାଲିମ ବି ପାଇଥିଲା। ତଦନ୍ତକାରୀ ସଂସ୍ଥା କହିଛି, ଡ୍ରୋନ୍ ଗୁଡ଼ିକରେ କ୍ୟାମେରା ଏବଂ ବ୍ୟାଟେରୀ ଖଞ୍ଜା ହେଉଥିଲା। ଏହି ଡ୍ରୋନ୍ ଗୁଡ଼ିକରେ ଶକ୍ତିଶାଳୀ ବୋମା ଲଗାଯିବାର ଥିଲା। ଏଗୁଡ଼ିକୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିସ୍ଫୋରଣ କରିବା ପାଇଁ ବ୍ୟବହାର କରାଯାଇଥାନ୍ତା। ହମାସ ଏବଂ ଆଇଏସ୍ ଭଳି ଆତଙ୍କବାଦୀ ଗୋଷ୍ଠୀ ସିରିଆ, ଇରାକ, ଇସ୍ରାଏଲ ଏବଂ ଆଫଗାନିସ୍ତାନରେ ସମାନ ଧରଣର ଆକ୍ରମଣ କରୁଛନ୍ତି। ଭାରତରେ ଏହି ମଡେଲକୁ ଅନୁକରଣ କରିବା ପାଇଁ ପ୍ରୟାସ କରିଥିଲେ ଆତଙ୍କୀ। ଆକ୍ରମଣ ହମାସ ଶୈଳୀରେ ଯୋଜନାବଦ୍ଧ ଥିଲା। ଡ୍ରୋନ୍ ଆକ୍ରମଣ ଏକ ବିପଦପୂର୍ଣ୍ଣ ପଦ୍ଧତି। ବିଶେଷଜ୍ଞଙ୍କ ମତରେ ଏହି ଯୋଜନାରେ ଡ୍ରୋନ୍କୁ ଦୂରରୁ ନିୟନ୍ତ୍ରଣ କରି ସିଧାସଳଖ ଟାର୍ଗେଟ ଉପରେ ଖସାଇ ଦିଆଯାଏ। ଏହା କମ୍ ସମୟ ମଧ୍ୟରେ ଅଧିକ କ୍ଷତି ପହଞ୍ଚାଇଥାଏ। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଏନ୍ଆଇଏ ଆଉ ଜଣେ ଆତଙ୍କୀଙ୍କୁ ଧରିଛି। ଏହି ଆତଙ୍କୀ ଟେରର ମଡେଲ ଉପରେ ଦେଇଛି ବିସ୍ଫୋରକ ବୟାନ। ହମାସର ଇଶାରାରେ ଭାରତରେ ଆକ୍ରମଣ କରିଥାନ୍ତେ ଆତଙ୍କୀ। ପ୍ରସ୍ତୁତ କରୁଥିଲେ ଡ୍ରୋନ୍ ଏବଂ ଛୋଟ ରକେଟ୍। ସିରିଏଲ ବ୍ଲାଷ୍ଟ ପରି ବଡ଼ ଯୋଜନା କରିଥିଲେ। ଏନ୍ଆଇଏ ତଦନ୍ତ ଆଗକୁ ବଢ଼ିବା ସହିତ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ଦିଲ୍ଲୀରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଘଟଣାରେ ତଦନ୍ତକାରୀ ଦଳ ଆଉ ଜଣେ କାଶ୍ମୀର ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦ୍ୱିତୀୟ ସନ୍ଦିଗ୍ଧ ବ୍ୟକ୍ତି ହେଉଛନ୍ତି ଜାସିର ବିଲାଲ ୱାନି ଓରଫ ଡାନିଶ। ସେ ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା କାଜିଗୁଣ୍ଡର ବାସିନ୍ଦା। ଏନ୍ଆଇଏ କହିଛି, ଡାନିଶ ଆତ୍ମଘାତୀ ବିସ୍ଫୋରଣକାରୀ ଉମରର ଘନିଷ୍ଠ ସହଯୋଗୀ। ଏନ୍ଆଇଏ ଦଳ କାଶ୍ମୀରରେ ମାମଲାର ତଦନ୍ତ କରୁଥିବା ସମୟରେ ଦାନିଶକୁ ଶ୍ରୀନଗରରେ ଗିରଫ କରାଯାଇଥିଲା। ଏନ୍ଆଇଏ କହିଛି, ଡାନିଶ ଡ୍ରୋନ୍ରେ ଆବଶ୍ୟକୀୟ ପରିବର୍ତ୍ତନ ଏବଂ ରକେଟ୍ ନିର୍ମାଣ କରିବାକୁ ଚେଷ୍ଟା କରୁଥିଲା। ସେ ସିରିଜ୍ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏଥିପାଇଁ ବୈଷୟିକ ତାଲିମ ବି ପାଇଥିଲା। ତଦନ୍ତକାରୀ ସଂସ୍ଥା କହିଛି, ଡ୍ରୋନ୍ ଗୁଡ଼ିକରେ କ୍ୟାମେରା ଏବଂ ବ୍ୟାଟେରୀ ଖଞ୍ଜା ହେଉଥିଲା। ଏହି ଡ୍ରୋନ୍ ଗୁଡ଼ିକରେ ଶକ୍ତିଶାଳୀ ବୋମା ଲଗାଯିବାର ଥିଲା। ଏଗୁଡ଼ିକୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିସ୍ଫୋରଣ କରିବା ପାଇଁ ବ୍ୟବହାର କରାଯାଇଥାନ୍ତା। ହମାସ ଏବଂ ଆଇଏସ୍ ଭଳି ଆତଙ୍କବାଦୀ ଗୋଷ୍ଠୀ ସିରିଆ, ଇରାକ, ଇସ୍ରାଏଲ ଏବଂ ଆଫଗାନିସ୍ତାନରେ ସମାନ ଧରଣର ଆକ୍ରମଣ କରୁଛନ୍ତି। ଭାରତରେ ଏହି ମଡେଲକୁ ଅନୁକରଣ କରିବା ପାଇଁ ପ୍ରୟାସ କରିଥିଲେ ଆତଙ୍କୀ। ଆକ୍ରମଣ ହମାସ ଶୈଳୀରେ ଯୋଜନାବଦ୍ଧ ଥିଲା। ଡ୍ରୋନ୍ ଆକ୍ରମଣ ଏକ ବିପଦପୂର୍ଣ୍ଣ ପଦ୍ଧତି। ବିଶେଷଜ୍ଞଙ୍କ ମତରେ ଏହି ଯୋଜନାରେ ଡ୍ରୋନ୍କୁ ଦୂରରୁ ନିୟନ୍ତ୍ରଣ କରି ସିଧାସଳଖ ଟାର୍ଗେଟ ଉପରେ ଖସାଇ ଦିଆଯାଏ। ଏହା କମ୍ ସମୟ ମଧ୍ୟରେ ଅଧିକ କ୍ଷତି ପହଞ୍ଚାଇଥାଏ।